ମାନ୍ୟବର ସାଂସଦ ଭୁବନେଶ୍ୱର ତାଙ୍କର ଏଇ କ୍ଷେତ୍ର ଗସ୍ତ ସମୟରେ ସୁରକ୍ଷା ବାବଦରେ ଆମକୁ ଜଣେଇଥିଲେ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ସାଂସଦଙ୍କର ଏଇ ଯେଉଁ ଗସ୍ତ ସମୟରେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ପର୍ଯ୍ୟାପ୍ତ ଓ ଯଥେଷ୍ଟ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଡିସିପି ଭୁବନେଶ୍ୱର ମାନ୍ୟବର ସାଂସଦଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆମେ ମାନ୍ୟବର ସାଂସଦ ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ ବି, ତାଙ୍କର ଯେଉଁ ଗସ୍ତ ସୂଚୀ ସିଏ ଆମକୁ ଜଣେଇଲେ ଆମେ ସେଇ ଅନୁସାରେ ତାଙ୍କର ଗସ୍ତ ସମୟରେ ଯଥେଷ୍ଟ ଆଉ ପର୍ଯ୍ୟାପ୍ତ ପୁଲିସ ବନ୍ଦୋବସ୍ତ କରିବୁ। ଆଉ ଯେଉଁ କହିଲେ ନିର୍ବାଚନ ଯେତେ ପାଖେଇ ଆସିବ ଏଇଭଳି ସମସ୍ୟା ରହିବ, ପୁଲିସର ସବୁଠୁ ବଡ଼ ଦାୟିତ୍ୱ ହେଲା ସୁରକ୍ଷିତ ବ୍ୟବସ୍ଥା ଯୋଗାଇବା। ତେଣୁ ଯେତେ ବି ସମସ୍ୟା ଆସିବ ତାକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସର ସବୁବେଳେ ପ୍ରଚେଷ୍ଟା ରହିବ ଯେ ଏଇଭଳି ବିଶୃଙ୍ଖଳା ନ ହେଉ ଆଉ ପୁରା ପ୍ରୋଗ୍ରାମ ସୁରକ୍ଷିତ ଭାବରେ ହେଉ।
ସମସ୍ତଙ୍କୁ ଆଲର୍ଟ କରିକି ଆମେ ରଖିଛୁ और ଯେତେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ ମଧ୍ୟ ଅଛନ୍ତି ସେମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ରହୁଛୁ ଆଉ ସେମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ କି ଆପଣମାନଙ୍କର ଯେଉଁଠି ବି ପ୍ରୋଗ୍ରାମ ହେଉଛି ଆମକୁ ଇଣ୍ଟିମେସନ୍ ଦେଲେ ଆଉ ସେ ସବୁ କନସର୍ନ ପୁଲିସ ଷ୍ଟେସନକୁ ଆଲର୍ଟ କରାଯାଉଛି। ଆଉ ଆମର ଚେଷ୍ଟା ଇଏ ରହୁଛି କି ଯେଉଁ ବି ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି ସେଟା ପିସଫୁଲି ଆଉ ପୁରା ଫେୟାର ମ୍ୟାନରରେ ହେବା କଥା।